ରାଜ୍ୟରେ ବର୍ଷା ବିତ୍ପାତ। ମୟୂରଭଞ୍ଜ ଜିଲ୍ଲାରେ କାନ୍ଥ ପଡ଼ି ମା ମୃତ, ଝିଅ ଗୁରୁତର। ବାରିପଦାରେ ଆଖି ଆଗରେ ଭୁଶୁଡ଼ିଗଲା ଘର, ଅଳ୍ପକେ ବର୍ତ୍ତିଲେ ଲୋକେ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ପୋଲ ଭାସିଯିବାରୁ ଯୋଗାଯୋଗ ବିଚ୍ଛିନ୍ନ।
ଝଡ଼ି ବର୍ଷା ପରେ ବଢ଼ିଲା ଲୋକଙ୍କ ଦୁର୍ଦ୍ଦଶା। ବାଲେଶ୍ୱର ଓ କେନ୍ଦ୍ରାପଡ଼ାର ତଳିଆ ଅଞ୍ଚଳରେ ଘରେ ପଶିଲା ପାଣି, ଭାସିଲା ଆସବାବପତ୍ର। ଭଦ୍ରକ ଆଖଣ୍ଡଳମଣି ମନ୍ଦିର ଭିତରେ ପାଣି।
ଲଗାଣ ବର୍ଷାରେ ଉବୁଟୁବୁ ରାଜ୍ୟର ଅଧିକାଂଶ ଅଞ୍ଚଳ। ଉତ୍ତର ଓଡ଼ିଶାର ପ୍ରମୁଖ ନଦୀରେ ବଢୁଛି ଜଳସ୍ତର। ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗରେ ଜଳସ୍ତର ବୃଦ୍ଧି। ବିପଦ ସଂକେତ ଉପରେ ଜଳକା। ପାଣିଘେରରେ ଖୋର୍ଦ୍ଧା ଜିଲ୍ଲାର ଅନେକ ଗାଁ।
ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ସର୍ବାଧିକ 234 ମିଲିମିଟର ବର୍ଷା ରେକର୍ଡ। ପ୍ରବଳ ବର୍ଷାରେ ବେହାଲ ଟ୍ୱିନ୍ ସିଟି।
ଜେଇ ଓ ନିଟ୍କୁ ନେଇ କଂଗ୍ରେସ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଜି ସୋନିଆ ଗାନ୍ଧୀଙ୍କ ବୈଠକ। ମମତା ବାନାର୍ଜୀ ଏବଂ ହେମନ୍ତ ସୋରେନ ବି ଯୋଗଦେବା ସମ୍ଭାବନା। ସେପ୍ଟେମ୍ବର 1ରୁ 6 ମଧ୍ୟରେ ଜେଇ ମେନ୍ ଏବଂ 13ରେ ନିଟ୍ ହେବ ବୋଲି ଆଗରୁ ଘୋଷଣା କରିଛି ଏନ୍ଟିଏ।
ଦେଶରେ ଦିନକରେ 1000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ 1059 ମୃତ୍ୟୁ, 67,151 ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 60,000 ମୁହାଁ।
ଏବଂ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ସିବିଆଇ ସ୍କାନରରେ ବନ୍ଧୁ ସନ୍ଦୀପ ସିଂ। ତଦନ୍ତ ସମ୍ପର୍କିତ ତଥ୍ୟକୁ ନେଇ ମୁମ୍ବାଇ ପୋଲିସକୁ ମଧ୍ୟ କରିବ ପଚରାଉଚରା। ଖୁବ୍ ଶୀଘ୍ର ରିୟାଙ୍କୁ ହୋଇପାରେ ଜେରା।